ଆଜିର ଏହି ଖୁସିର ପର୍ବରେ ଉପସ୍ଥିତ ଆମର ରିକ୍ୱେଷ୍ଟକୁ ରକ୍ଷା କରି ଆସିଥିବା ମହାମାନ୍ୟ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଶାର ରାଜ୍ୟପାଳ ମହାମାନ୍ୟ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ, ଭାରତ ସରକାରର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଓଡ଼ିଶା ସରକାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ଉପସ୍ଥିତ ସାଂସଦ, ବିଧାୟକ, ମିଡିଆର ବନ୍ଧୁ, ମୟୂରଭଞ୍ଜର ଏଇ ସୁନ୍ଦର ଅଞ୍ଚଳରୁ ବିଭିନ୍ନ ଭାଗରୁ ଆସିଥିବା ସମସ୍ତେ ସମାଜସେବୀ ବନ୍ଧୁମାନେ, ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ଜୁହାର। ସାନମ କୋଗେ ଗୋଡ ଜୁହାର। ଅତି ସୁନ୍ଦର ଭାଷା ସାନ୍ଥାଳୀ। ଆଜି ଏଇ ପବିତ୍ର ପର୍ବରେ ମୁଁ ସବୁଦିନ ଆଗେ ମାନ୍ୟବର ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଜୁହାର ଜଣାଉଛି ଯେ ଆପଣଙ୍କର ଯାହା ବାରମ୍ବାର ଆମକୁ ମାର୍ଗଦର୍ଶନ ମିଳିଲା, ସେଇ ମାର୍ଗଦର୍ଶନ ଯୋଗୁଁ ଆମେ ମୟୂରଭଞ୍ଜ ଜିଲ୍ଲାରେ କ'ଣ ସବୁ ଡେଭଲପମେଣ୍ଟ କରିବା, ରେଳ କଥାଟା କେମିତି ହବ, ବିଶ୍ୱେଶ୍ୱର ଭାଇ ବାରମ୍ବାର ମୋ ପାଖକୁ ଆସୁଥାନ୍ତେ, ଆମେ ଦୁଇ ଜଣ ବସିକି ରାଷ୍ଟ୍ରପତି ମହୋଦୟଙ୍କର ମାର୍ଗଦର୍ଶନ ନେଉଥାଏ। ସେଇ ଯୋଗୁଁ ଆଜି ଏତେ ସୁନ୍ଦର କାର୍ଯ୍ୟ ହେଇପାରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଜୁହାର। ଆପଣଙ୍କର ମାର୍ଗଦର୍ଶନ ଆମମାନଙ୍କୁ ମିଳିଲା। ଆଶା କରୁଛି ଏଇଭଳି ମାର୍ଗଦର୍ଶନ ସବୁଦିନ ମିଳୁଥିବ। ବନ୍ଧୁଗଣ, ଏଇ ମାଟି ଅତି ପବିତ୍ର ମାଟି। ଏଇ ଜାଗା ସୁନ୍ଦର ଜଙ୍ଗଲ, ଗଛ, ଯାହା ସୁନ୍ଦର ପାହାଡ଼, ତାରି ଭିତରେ ଆଜି ଯାହା ନୂଆ ଯୋଗାଯୋଗର ସାଧନ ତିଆରି ହେଲା, ଆଜି ତିନୋଟି ଟ୍ରେନ ଏଠୁ ଆରମ୍ଭ ହବ। ପ୍ରଥମ ଟ୍ରେନ ଅତି ଅଳ୍ପ ସମୟ ତଳେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟା ଫ୍ଲାଗ ଅଫ୍ କଲେ। ସେଇଟା ଗୋଟେ ମେମୁ ସର୍ଭିସ, ଗୋଟେ ସଟଲ ଭଳିଆ ସର୍ଭିସ, ଯାହାକି ଟାଟାନଗରକୁ ବାଦାମ ପାହାଡ଼, ରାଇରଙ୍ଗପୁର ଏସବୁ ଅଞ୍ଚଳକୁ ଯୋଡ଼ିବ। ୟା ପରେ ପରେ ଆଉ ଦୁଇଟି ଟ୍ରେନ ଅଛି। ଗୋଟେ କନେକ୍ଟ କରିବ ଆମ ଅଞ୍ଚଳକୁ ରାଉରକେଲା ସହିତ। ଆମେ ସମସ୍ତେ ଜାଣିଛେ ରାଉରକେଲାରେ ଗୁଡ଼ାଏ ଏଜୁକେସନ, ମେଡିକାଲ ଏସବୁ ହବ୍ ଅଛି। ଆଉ ତୃତୀୟ ଟ୍ରେନ ହବ ଯାହା ଆମ ଏଇ ଅଞ୍ଚଳକୁ ଯୋଡ଼ିବ କଲିକତା ସହିତ। କଲିକତା ସହିତ ଯୋଡ଼ିଲେ ଯାହା ଆମର ପାରମ୍ପରିକ ଭାବରେ ଯାହା ଯୋଡ଼ା ଅଛି ବ୍ୟାପାର ପାଇଁ, ଶିକ୍ଷା ପାଇଁ, ମେଡିକାଲ ପାଇଁ, ଆଉ ଗୁଡ଼ାଏ ଯାହା ଟୁରିଷ୍ଟ ମାନେ ଆସିକି ଆମର ଶିମିଳିପାଳକୁ, ଯାହା କଲିକତାରୁ ଆସିକି ଶିମିଳିପାଳ ବୁଲିବାକୁ ଚାହିଁଥିବେ, ସେମାନଙ୍କୁ ମଧ୍ୟ ଗୋଟେ ଭଲ ସୁଯୋଗ ମିଳିବ ଏଇ ଟ୍ରେନ ଯୋଗୁଁ। ତତ୍ ସହିତ ବନ୍ଧୁଗଣ, ଆପଣମାନଙ୍କ ସାମ୍ନାରେ ଗୋଟେ ଦୁଇଟା ଆଉ କଥାଟା ରଖିବି। ଆମେ ସମସ୍ତେ ଅତି ଉତ୍ସୁକ ଅଛୁ ଆମର ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଶୁଣିବାକୁ। ଆପଣ ସମସ୍ତେ ଜାଣିଛନ୍ତି, 2014ରେ ଯେତେବେଳେ ଭାରତର ଜିମ୍ମେଦାରୀ ଆପଣମାନେ ସମସ୍ତେ ସୌଂପିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ, ତା ପୂର୍ବରୁ ଓଡ଼ିଶା ଭଳି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଦେଶ, ଯେଉଁ ରାଜ୍ୟରେ ବିରାଟ ବଡ଼ ଜନସଂଖ୍ୟା, ବିରାଟ ବଡ଼ କୋଷ୍ଟାଲ ଲାଇନ, ଜଙ୍ଗଲ, ଖଣି ସବୁ ଅଛି, କିନ୍ତୁ ଓଡ଼ିଶାକୁ ମିଳୁଥିଲା ମାତ୍ର 800 କୋଟି ଟଙ୍କା। ମାତ୍ର 800 କୋଟି ଟଙ୍କା। 800 କୋଟି ଟଙ୍କାରେ କଣ ରେଳର ବିକାଶ ହେଇପାରିବ? ଟିକେ ଷ୍ଟେସନରେ ଚୁନା ଲଗାଇ ଦିଆ ହେବ କିମ୍ବା ଗୋଟେ ଦୁଇଟା କିଲୋମିଟର ରେଲୱେ ନୂଆ ପଟରିଟା ତିଆରି ହେଇଯିବ। ଗୋଟେ ବର୍ଷକୁ ଗୋଟେ ଦୁଇଟା ପୋଲଟା ନିର୍ମାଣ ହେଇଯାଇଥିଲା। ସେତିକି ହଉଥିଲା। ସେତିକି ଠିକ ଥିଲା କି? ଠିକ ଥିଲା କି ଭାଇ? ଜମା ଠିକ ନଥିଲା ସେଟା। ମୋଦିଜୀ ଆସିକି ସେଟାକୁ ପୁରୀ କମ୍ପ୍ଲିଟଲି ସେ ପିକ୍ଚରଟାକୁ ଚେଞ୍ଜ କଲେ।
2014ରେ ଯାହା 800 କୋଟି ଟଙ୍କା ମିଳୁଥିଲା, ଆଜି ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 10,000 କୋଟି ଟଙ୍କା। ସେଥିପାଇଁ ଓଡ଼ିଶାରେ ପ୍ରତ୍ୟେକ ଆପଣ କ୍ଷେତ୍ରରେ ଦେଖନ୍ତୁ, ରେଲୱେର ଜବରଦସ୍ତ ଡେଭଲପମେଣ୍ଟ କାମଟା ହଉଛି। ଯାହା 2014ରେ 50 କିଲୋମିଟର ବର୍ଷକୁ ହଉଥିଲା ନୂଆ ପଟରି, ନୂଆ ଟ୍ରାକ୍, ଆଜି କେତେ ହଉଛି? ଆପଣ କିଛି ସମୟ ତଳେ ଭିଡିଓରେ ଦେଖିଥିଲେ, 450 କିଲୋମିଟର, 458 କିଲୋମିଟର, 9 ଗୁଣ କାମଟା ବଢିଲାଣି ରେଲୱେର ଓଡ଼ିଶାରେ। ଏହା ହଉଛି ଆଜି ଯୁଗରେ ମୋଦିଜୀଙ୍କର କାମଟା, ତାଙ୍କର ଯାହା ଭିଜନ ଅଛି, ତାଙ୍କର ଯାହା କଳ୍ପନା ଅଛି ଓଡ଼ିଶା ପାଇଁ ପୂର୍ବୋଦୟର ଭିଜନ। ରେଲୱେ ହଉ, ହାଇୱେ ହଉ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ହଉ, ୱାଟର ସପ୍ଲାଇ ହଉ, କମ୍ୟୁନିକେସନ ହଉ, ଆପଣ ସମସ୍ତେ ଜାଣିକି ଖୁସି ହେଇଥିବେ, ଓଡ଼ିଶା ପାଇଁ ମୋଦିଜୀ ଦେଇଛନ୍ତି 6000 ଟାୱାର ଟେଲିକମର 4G ଆଉ 5G connectivity ପାଇଁ। 6000 ଟାୱାର, ଆଉ କୌଣସି ରାଜ୍ୟକୁ ଏତେ ଦେଇନଥିବେ ଯାହା ଓଡ଼ିଶାକୁ ଦେଇଛନ୍ତି। ଏବେ ସମୟ ଆସିଲାଣି ଯେ ଆମେ ଓଡ଼ିଶାର ବିକାଶ ପାଇଁ ରାଜନୀତିରୁ ଉପର ଉଠିକି ଯାହା ଦରକାର, ଜମି ଦରକାର ଜମି, ଫରେଷ୍ଟ ପରମିଶନ ଦରକାର ପଡ଼ିଲେ forest permission, law and order ସମାଧାନ ଦରକାର ଥିଲେ ଲ ଆଣ୍ଡ ଅର୍ଡର ସମାଧାନ, କୋର୍ଟରେ ଦରକାର ପଡ଼ିଲେ କୋର୍ଟରେ ଗୋଟେ ସହଯୋଗ, ରାଜ୍ୟ ସରକାର ସବୁ ସହଯୋଗ କଲେ ଭାରତ ସରକାର ଫଣ୍ଡିଂ ଦଉଛି, ଭାରତ ସରକାର କାମ କରିବା ପାଇଁ ପ୍ରସ୍ତୁତ, ଭାରତ ସରକାର କାମ କରିବା ପାଇଁ ଅତି ଉତ୍ସୁକ, ଅତି ଆଗ୍ରହୀ। ମୋଦିଜୀଙ୍କର ଆଗ୍ରହ ଅଛି ଓଡ଼ିଶାକୁ କେମିତି ଗୋଟେ ଡେଭଲପଡ ଷ୍ଟେଟ, ଗୋଟେ ବିକଶିତ ରାଜ୍ୟ ତିଆରି କରିବା, ସେଇ ଦୃଢ଼ ସଂକଳ୍ପରେ ମୋଦିଜୀ କାମ କରୁଛନ୍ତି। ବନ୍ଧୁଗଣ, ମୟୂରଭଞ୍ଜ ଜିଲ୍ଲାର ତିନୋଟି ପ୍ରୋଜେକ୍ଟ ବିଷୟରେ ବହୁତ ସମୟରୁ ମୋ ପାଖରେ ଦାବି ଅଛି ଆଉ ବର୍ଷ ବର୍ଷ ଧରିକି ଆପଣମାନେ ଦାବି କରିକି ଆସିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ ଯେ ଏଇ ତିନୋଟି ପ୍ରୋଜେକ୍ଟ ନାଁଟା ମୁଁ ପଢୁଛି: ବାଦାମ ପାହାଡ଼ କେଉଁଝର ନୂଆ railway line, Bangiriposi Gorumahisani railway line, Buramura Chakulia railway line connectivity ପାଇଁ। ଏଇ ତିନୋଟି ପ୍ରୋଜେକ୍ଟ ଆଉ ବାରିପଦାରେ ଯାହା ଗୁଡ଼ାଏ ଫାଟକ ହେଇକି ଅସୁବିଧା ହଉଛି ଟାଉନରେ, ସେଟାକୁ ରେଲୱେର ବାଇପାସ୍ କରିବା, ଏ ଚାରୋଟି ଯାକ ପ୍ରୋଜେକ୍ଟରେ ବହୁତ କଷ୍ଟ କରିକି, ବହୁତ ଡିଟେଲ୍ଡ କାମ କରିକି ଡିପିଆର ତିଆରି କରା ହେଇସାରିଛି ଆଉ ରେଲୱେ ବିଭାଗରୁ ନୀତି ଆୟୋଗକୁ ଯାଇସାରିଛି। ଏତେ ସବୁ ବର୍ଷ ବର୍ଷ ଧରିକି ଯାହା ପ୍ରୋଜେକ୍ଟ ଥିଲା, ସେଥିରେ ବହୁତ ପ୍ରୋଗ୍ରେସ ହେଲାଣି। ଏହା ହଉଛି ମୋଦିଜୀଙ୍କର ମୟୂରଭଞ୍ଜ ପ୍ରତି ଦାୟିତ୍ୱ, ମୋଦିଜୀଙ୍କର ଓଡ଼ିଶା ପ୍ରତି କାମର ଆଗ୍ରହ। ମୁଁ ନିବେଦନ କରିବି ଯେ ଆମେ ସମସ୍ତେ ମିଶିକି ଯାହା ମୋଦିଜୀ କହନ୍ତି, ସବକା ସାଥ, ସବକା ସାଥ, ସବକା ସାଥ। ଟିକେ ଜୋର ସେ କୁହନ୍ତୁ ମୟୂରଭଞ୍ଜବାସୀ, ମଜବୁତ ଲୋକ ଭାଇ, ସବକା ସାଥ, ସବକା ସାଥ। ଆମେ ସମସ୍ତେ ପ୍ରୟାସ କରିବା ଆଉ ଅତି ଶୀଘ୍ର ଅତି ଶୀଘ୍ର ଏଇ ସବୁ ପ୍ରୋଜେକ୍ଟକୁ କମ୍ପ୍ଲିସନକୁ ଆଣିବା, କାମ ତେଜି ସେ ଆଗେଇବା। ବନ୍ଧୁଗଣ, ଆଦିବାସୀ ସମାଜ ପାଇଁ ଯାହା ଭିଜନ, ଯାହା କଳ୍ପନା, ଯାହା ଦୃଷ୍ଟି ମୋଦିଜୀ ଦେଇଛନ୍ତି, ତାହା କୌଣସି 50, 60, 70 ବର୍ଷରେ ନଥିଲା। ଆପଣ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, 15 ନଭେମ୍ବରକୁ ଜନଜାତୀୟ ଗୌରବ ଦିବସ ଡିକ୍ଲେୟାର କରାଗଲା ଆଉ ଆମର ଯାହା ଜନଜାତି ସମାଜର, ଏସଟି ସମାଜର ଯାହା କିଛି ଆମର ସମୃଦ୍ଧ ସଂସ୍କୃତିର ପ୍ରତୀକ ଅଛି, ତାଙ୍କୁ ସମସ୍ତଙ୍କୁ ଆମେ ଗୌରବମୟୀ ସ୍ଥାନ ଦିଆଯାଉଛି ଏବେ। ତଛଡ଼ା କେମିତି ଆମର ପ୍ରତ୍ୟେକ ପରିବାରରେ ଗୋଟେ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ଆସୁ, ତା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତରେ ନିଆଯାଉଛି। ଡେଭଲପମେଣ୍ଟ କାମଟା ହଉ, ତତ୍ ସହିତ ପ୍ରତ୍ୟେକ ପରିବାରକୁ କେମିତି ଶିକ୍ଷା ମିଳୁ, କେମିତି ସ୍ୱାସ୍ଥ୍ୟ ସେବା ମିଳୁ, ସେଇ ସବୁ ବିଷୟରେ ମୋଦିଜୀଙ୍କର ସରକାରଙ୍କର ପ୍ରୟାସ ଅଛି। ସେ ପ୍ରୟାସ ଯୋଗୁଁ ଆଜି ଆମର ଆଦିବାସୀ ଫ୍ରିଡମ ଫାଇଟର୍ସକୁ ଆଜି ବିଶ୍ୱ ସାରା ସମସ୍ତେ ଜାଣିଲେଣି। ଭଗବାନ ବିରସା ମୁଣ୍ଡାଙ୍କୁ, ରାନୀ ଗୌନିଲିଆକୁ, ସିଦ୍ଧୁ କାନୁଙ୍କୁ, ସମସ୍ତଙ୍କୁ ବିଶ୍ୱ ସାରା ଆଜି ପ୍ରସିଦ୍ଧି ମିଳିଲାଣି। ବନ୍ଧୁଗଣ, ଆଉ ଗୋଟେ କଥାଟା କହିକି ମୁଁ ଶେଷ କରିବି। ଆମ ଏଇ ଅଞ୍ଚଳରେ ଯାହା ସୁନ୍ଦର ସୁନ୍ଦର ଜିନିଷଟା ଆମେ ତିଆରି କରୁ, ଆମର ଆଦିବାସୀ ପରିବାର ମାନେ ଯାହା ତିଆରି କରନ୍ତି, ତାଙ୍କୁ ଗୋଟେ ଏକ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଡାକ ନିର୍ୟାତ କେନ୍ଦ୍ର। ଆଉ ଅତି ଖୁସିର କଥା, ଯାହା ରାଇରଙ୍ଗପୁରରେ ଡାକ ନିର୍ୟାତ କେନ୍ଦ୍ର, ଡାକ ନିର୍ୟାତ କେନ୍ଦ୍ର ମାନେ ଆପଣ ଛୋଟିଆ ଗୋଟେ ଗାଁରେ, ଛୋଟିଆ ଗୋଟେ ସହରରେ ଗୋଟେ ପୋଷ୍ଟ ଅଫିସରୁ ବିଶ୍ୱର 40 ଖଣ୍ଡେ ଦେଶକୁ ଜିନିଷଟା ନିର୍ୟାତ କରିପାରିବେ। ତ ଅତି ଖୁସିର କଥା ଯେ ରାଇରଙ୍ଗପୁରରୁ ସବଇ ଘାସର ଗୋଟେ ଜିନିଷଟା ଆମେରିକାକୁ ଏକ୍ସପୋର୍ଟ କରାଯାଉଛି। କେତେ ଗୌରବର କଥା। ଏଇ ସବୁ କଥାଟା, ଏଇ ସବୁ ମାର୍ଗଦର୍ଶନ ମୋଦିଜୀ ଦେଉଛନ୍ତି, ମହାମାନ୍ୟ ରାଷ୍ଟ୍ରପତି ମହୋଦୟା ଦେଉଛନ୍ତି। ବିଶ୍ୱେଶ୍ୱର ଭାଇଙ୍କୁ ମୁଁ ନମସ୍କାର କରୁଛି। ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସବୁଦିନ ଓଡ଼ିଶା ପାଇଁ ଯେକୌଣସି ପ୍ରକଳ୍ପ ହଉ, ଯେକୌଣସି କାମ ହଉ, ସବୁଦିନ ମାର୍ଗଦର୍ଶନ ଦେଉଛନ୍ତି। ରାଜ୍ୟ ସରକାରକୁ ମୁଁ ନିବେଦନ କରୁଛି, ରାଜନୀତିରୁ ଉର୍ଦ୍ଧ୍ୱ ଉଠିକି ଓଡ଼ିଶାର ଡେଭଲପମେଣ୍ଟ କରିବା। ଜୟ ଜଗନ୍ନାଥ, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।